ବିଏମସି ବାର୍ଷିକ କ୍ରୀଡା ଉତ୍ସବରେ ଆଜି ମେୟରସ ଇଲେଭେନ ଏବଂ କମିଶନର ଇଲେଭେନ ମଧ୍ୟରେ ଅନୁଷ୍ଠିତ ହୋଇଛି କ୍ରିକେଟ ଟକ୍କର। ଟସ୍ ଜିତି କମିଶନର ଇଲେଭେନ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଆରମ୍ଭରୁ ଛକା ଓ ଚୌକା ବର୍ଷା କରିଥିଲେ କମିଶନର ଚଞ୍ଚଲ ରଣା। 12 ଓଭରରେ 5 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା କମିଶନର ଇଲେଭେନ। 177 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲେ ମେୟର ଇଲେଭେନ। 12 ଓଭରରେ 5 ୱିକେଟ୍ ହରାଇ 145 ରନ୍ କରି 31 ରନ୍ରେ ପରାସ୍ତ ହୋଇଥିଲା ଦଳ। ମେୟର ଇଲେଭେନ ପକ୍ଷରୁ କର୍ପୋରେଟର ଏସ୍କେ ନୁର 70 ରନ୍ ଏବଂ 3 ୱିକେଟ୍ ନେଇଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ବିଏମ୍ସିର କମିଶନର, ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ କର୍ପୋରେଟର ଭାଗ ନେଇଥିଲେ। ଆଗକୁ ଇଣ୍ଡୋର ସମେତ ଆଉଟଡୋର ଖେଳ ପୁରସ୍କାର ପ୍ରଦାନ କରାଯିବ। ପ୍ରତିବର୍ଷ ଏଭଳି ମ୍ୟାଚ୍ ଦ୍ୱାରା ସୁସମ୍ପର୍କ ସ୍ଥାପନ ପାଇଁ ପ୍ରଚେଷ୍ଟା କରାଯାଉଥିବା ମେୟର ଏବଂ କମିଶନର କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ରିକ୍ରିଏସନ୍ କ୍ଲବ୍ ତରଫରୁ ଆଜି ମେୟରସ ଇଲେଭେନ କମିଶନର୍ସ ଇଲେଭେନର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରାଯାଉଛି। ବିଭିନ୍ନ ଗେମ୍ସ ମଧ୍ୟ ଏ ପୁରା ମାସ ସାରା କରାଯାଉଥିଲା। ଆଉ ପ୍ରାୟ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସ୍ୱୟଂଶାସିତ ଦିବସ ଯେଉଁ ମାସରେ ହୁଏ, ସେ ମାସରେ ବିଭିନ୍ନ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ମାସେ ଧରିକି ହୁଏ। ୟାର ଯେଉଁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଅଛି, ଆମେ ଟ୍ୟାଲେଣ୍ଟ ବି ମଧ୍ୟ ଏଥିରୁ ବାଛୁ। ଆଉ ଆପଣ ଦେଖୁଛନ୍ତି, ଗୋଟେ ଭଲ ବନ୍ଧୁତାର ଗୋଟେ ମାହୋଲ ହେଇକି ମଧ୍ୟ ରହିଛି। ଆଉ ଆମେ ଏଇ ଯେଉଁ ଟ୍ରାଡିସନ୍ଟା ଚାଲି ଆସିଛି ବିଏମ୍ସିରେ, ସେଟା କଣ୍ଟିନ୍ୟୁ ମଧ୍ୟ ରହିବ।
ବହୁତ ଖୁସିର କଥା, ଆଜି ପ୍ରତ୍ୟେକ ବର୍ଷ ଭଳି ଆମର ମେୟରସ ଇଲେଭେନ ଭର୍ସେସ୍ କମିଶନର୍ସ ଇଲେଭେନର ଚାଲିଛି ମ୍ୟାଚ୍, ଚାଲିଛି କ୍ରିକେଟ ମ୍ୟାଚ୍। ଅଲଗା ଖେଳ ଗୁଡ଼ିକ ରହିଛି, କିନ୍ତୁ କ୍ରିକେଟ ମ୍ୟାଚ୍ଟା ଗୋଟେ ବହୁତ ମଜାଦାର ହେଇଛି। ଅଲଗା ମ୍ୟାଚ୍ ଗୁଡ଼ିକ ରହିଛି, ଇନଡୋର ସ୍ପୋର୍ଟସ୍ ରହିଛି, ଫୁଟବଲ ମଧ୍ୟ ରହିଛି। ତେଣୁ ଇଏ ଗୁଡ଼ିକ ସବୁ ସରିଗଲା ପରେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।